ଆଜି ଦୋକାନ ଯିବନି କି?
ଆରେ ହଁ, ଯିବା ଯିବା। କେତେ ଟାଇମ୍ ହେଲାଣି କହିଲୁ? ମୁଁ ସାର୍ଟ ପିନ୍ଧି ସାରିଲିଣି। ମୁଁ 9ଟା 15, 9ଟା 20 ହେଇଗଲା ରେ। 9ଟା 20 ହେଇଗଲା। ମୁଁ ଭାବୁଛି ଘଣ୍ଟାଟା କାଇଁ, ଘଣ୍ଟାଟା ଡେରି ହେଇଗଲାଣି ଟିକେ। ଆଉ 9ଟାରେ, ଆକ୍ଚୁଆଲି 9ଟାରେ ଯିବା କଥା। ମୁଁ ବର୍ତ୍ତମାନ ଡେରି ହେଇଗଲାଣି 10-15 ମିନିଟ୍। ହଉ, ଦେଖିବା କ'ଣ ହେଉଛି। ଆଉ ଚଷମାଟା କାଇଁ? ଚଷମାଟା କୋଉଠି ରହିଲା? ଓ, ଚଷମାଟା ଲଗେଇ ଦେଇଛି ରେ, ମୋର ମନେ ନାହିଁ। ହଉ ହଉ, ଚାଲ ଦେଖିବା କ'ଣ ହେଉଛି। ମୋବାଇଲ କାଇଁ? ମୋବାଇଲ, ଆରେ ମୋବାଇଲଟା, ଆରେ ଗଗନ, ତୁ ମୋବାଇଲଟା ଧରିଛୁ, ମତେ କହିବା କଥା ନୁହଁ ମୋବାଇଲଟା ଧରିଛି ବୋଲି। ହଉ, ଚାଲ ଚାଲ। ମୁଣ୍ଡଟା ଟିକେ କୁଣ୍ଡେଇ ଦବା। ଆରେ ଫୁଲ ପାଣି ରେଡି କର, ଆଣ ଆଣ, ଫୁଲ ପାଣି ଆଣ। ଡେରି ହେଲା ଆଉ 15 ମିନିଟ୍ ଡେରି ହେଇଗଲାଣି। ଆରେ ଭାଇ ଆଜି କଲେଜ ଯାଇଛି କି ନାଇଁ? କୋଚିଂ ଯାଇଛି? ତତେ ଶୁଭୁନି? ତତେ ପଚାରୁଛି, ହଁ କି ନାହିଁ କଲେ ସିନା ଶୁଭିବ। ହଁ, ଫୁଲ ଆଣ, ପାଣି ଆଣ। ଚାଲ ଚାଲ। ହଁ, ମୁଁ ଦୋକାନ ଯାଉଛି, ତମେ ବସିକି ସାଇ ବାବାଙ୍କ ସିରିଏଲ ଦେଖୁଥା ହେଲା। ଆରେ ନାନୀ ବଇଛି ରେ, ନାନୀ ବଇଛି। ନାନୀ, ନାନୀ, କେତେବେଳେ ଆସିଲ?
ମୁଁ ଆଇଲି କାଲି।
ଆଚ୍ଛା, ହଉ ହଉ। ଖାଇବା ପିଇବା ସରିଲାଣି? ଆଉ ମୁଁ ଦୋକାନରୁ ଆସିଲେ ତମ ସାଙ୍ଗେ କଥା ହେବି। ହଉ। ଆଚ୍ଛା, ଜୋତା ଗୁଡ଼ା କୋଉଠି ରହିଗଲା? ଜୋତା ଗୁଡ଼ା କୋଉଠି ଗଲା? ହଁ, ଦେଖୁଛି ଦେଖୁଛି। ଆରେ ଫୁଲ ପାଣି ଆଇଲ? ଆସ ଆସ। କିଛି ମନେ ପଡୁନି, ଟିକେ ଜଲ୍ଦି, ଡେରି ହେଇଗଲାଣି। ଭୁଲିଗଲି, ଗାଡ଼ି ଚାବି ଗାଡ଼ି ମନେ ପଡ଼ିଲାନି।
ଷ୍ଟାର୍ଟ।
କଣ କରିବା, ଡେରି ହେଇଗଲାଣି। ଆଜି ଗୁରୁବାର ଅଛି, ସନ୍ଧ୍ୟାବେଳକୁ ବାବାଙ୍କର ପୂଜା ହବ ହେଲା। ଲଡୁ ଆସିଲାଣି, ଆଣିବା ଲଡୁ, କଦଳୀ, ଆଉ କ'ଣ? ଫୁଲ, ହଁ, ଆଉ ପଇସା ଦେବି। ହଁ, ହଉ। ଯୋଉ ଆଉ କ'ଣ ଆସିବ? ଆଉ ସବୁ ଅଛି, ଯୋଉ ଇଏ ହେରିକା ଅଛି, ତେଲ ସବୁ ଅଛି ତ, ଆଉ କ'ଣ? ହଁ, ଠିକ୍ ଅଛି, ଭଲ ହବ। ଆଚ୍ଛା, ହଉ, ତାହେଲେ ଗୋଟେ କାମ କର, ଛୁଆ ଆସିବେ, ତାଙ୍କୁ ଗୋଟେ କାମ କରିବ। କେତେ, 50 ଟଙ୍କା, 100 ଟଙ୍କା? 100 ଟଙ୍କା ଖଣ୍ଡେ ଦେଲେ ହବ। ସେ ଛୁଆ ଆସିବେ, କୋଚିଂ ଯାଇଛନ୍ତି, ଛୁଆ ଆସିଲେ ତାଙ୍କୁ କହିବ ଟିଫିନ୍ କରିଦେବେ ଆଉ ହେଲା। ମୁଁ ଦୋକାନ ଯାଉଛି ହେଲା। ଆସିଲେ ସନ୍ଧ୍ୟାବେଳକୁ ତମେ, ବାବାଙ୍କର ପୂଜା ଅଛି, ଗୁରୁବାର ଅଛି, ବନ୍ଦେଇ ପୂଜା କରିବ। ମୁଁ ଆସେ। ବୋଲ ସାଇନାଥ ମହାରାଜ କି ଜୟ। ଦୋକାନ ଯାଉଛି। ଆଚ୍ଛା। ଭଲ ପାଗ ହେଇଛି ଟିକେ, ପୁରା ଲାଇଟ୍ ଖରା ପଡ଼ିଲାଣି, ବାତ୍ୟା ହବନି। ମୋନ୍ଥା ଯେଉଁ ହଉଥିଲା, କହୁଥିଲେ ମୋନ୍ଥା ସବୁ ଛିନଛତ୍ର କରିବ, ସେ ମୋନ୍ଥା କିଛି ଛିନଛତ୍ର କଲାନି। ଆମର ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ହଁ, ଜଗନ୍ନାଥ ପ୍ରଭୁ ଜଗନ୍ନାଥ କହିଲେ ନାହିଁ, ବାତ୍ୟା ବାତ୍ୟା କିଛି ନାହିଁ, ସବୁ ଉଡ଼େଇ ଦେଲେ। ଏବେ ବର୍ତ୍ତମାନ ଭଲ ପାଗ ହେଲା। କାର୍ତ୍ତିକ ମାସ ପଞ୍ଚୁକ ଆସିଗଲାଣି। ମୂର୍ତ୍ତି ଆମ ଗାଁ ଯାକ ଠାକୁରଙ୍କର ସବୁ ହେଇଛି। କାର୍ତ୍ତିକ ପୂର୍ଣ୍ଣିମାରେ ସବୁ ବୁଲିବେ, ବଢ଼ିଆ ହେବ। ସମସ୍ତେ ଆସିବେ ଆମ ଗାଁକୁ, ବେଣ୍ଟପଦା। ବେଣ୍ଟପଦା ଆସିବେ, କାର୍ତ୍ତିକ ପୂର୍ଣ୍ଣିମା ଦେଖିବେ। 5 ଦିନ ଯାକ ଯାତ୍ରା, ରାସ, ଆଉ ବହୁତ ଜାଗାରେ ସବୁ ଛକରେ ସବୁ ସାହିରେ ମୂର୍ତ୍ତି ହେଇଛି, ଭଲ ଭଲ ମୂର୍ତ୍ତି ହେଇଛନ୍ତି। ଆଉ ସମସ୍ତେ ଆସିବେ ହେଲା। ମୁଁ ଏବେ ଦୋକାନ ଯାଉଛି, ଆସନ୍ତା ଭିଡ଼ିଓକୁ ଦେଖାହେବ। ନମସ୍କାର।
ଏଇଟା।